ସର୍ବେକ୍ଷଣରେ ଆମର ତାଙ୍କର ସାମାଜିକ ଅର୍ଥନୈତିକ ମେନଲି ସର୍ଭେ ରହିବ, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଉପରେ ବିଶେଷ ପୁରା ବାୟୋଡାଟା ସଂଗ୍ରହ ହେବ। ଆମର ଯେଉଁ ସେବକ ୱେଲଫେୟାର ଡିଫରେଣ୍ଟ ଡିଫରେଣ୍ଟ ଫେସିଲିଟିଜ୍ ଆମେ ଦେଉଛେ, ଜଷ୍ଟ ଲାଇକ୍ ଆପଣ କୁହନ୍ତୁ ପେନସନ୍ କୁହନ୍ତୁ, ବୟସ୍କ ଲୋକମାନଙ୍କ ପାଇଁ ପେନସନ୍, ବିଧବା ମହିଳାମାନଙ୍କ ପାଇଁ ପେନସନ୍, ଭିନ୍ନକ୍ଷମଙ୍କ ପାଇଁ ପେନସନ୍, ଏସବୁ ପେନସନ୍ ବ୍ୟବସ୍ଥା ରହୁଛି। ସେଥିରୁ ଆପଣଙ୍କର ଯେଉଁମାନେ ପାଉନାହାନ୍ତି ସେଥିରୁ ଆଇଡେଣ୍ଟିଫିକେସନ୍ ହେଇପାରିବେ। ନମ୍ବର ୱାନ୍, ହାଉସିଂ ଫେସିଲିଟିଜ୍ ଉପରେ କ'ଣ ରହୁଛି ତାଙ୍କର ପ୍ରୋବ୍ଲେମ୍, ନିଜର ଘର ଅଛି କି ଭଡ଼ା ଘରେ ରହୁଛନ୍ତି, ଆଉ ଘର ଯଦି ଅଛି କଚା କି ପକ୍କା, କେତେ ବଖରା ଘର, ସୋ that ତାଙ୍କୁ ହାଉସିଂ ଫେସିଲିଟି, ଯେଉଁମାନେ ଗରିବ ସେବାୟତ ପରିବାରର ଅଛନ୍ତି ତାଙ୍କୁ ହାଉସିଂ କ୍ଷେତ୍ରରେ ମଧ୍ୟ ଆମେ ସାହାଯ୍ୟ କରିପାରିବୁ। ତାପରେ ଆପଣଙ୍କର କୋମର୍ବିଡ଼ିଟି, କରୋନା ପରିପ୍ରେକ୍ଷୀରେ ଯଦି କହିବା, କୋମର୍ବିଡ଼ିଟି ରହୁଛି ବହୁତ କିଛି ସେବାୟତଙ୍କର, ଯେଉଁଟା ଆପଣଙ୍କର ଡାଇବେଟିସ୍, ହାଇପର ଟେନସନ୍, ପ୍ରୋଷ୍ଟେଟ୍ ଏସବୁ ରୋଗ, ସେଗୁଡ଼ା ସବୁ ଆଇଡେଣ୍ଟିଫିକେସନ୍ ହେଲେ ସ୍ପେଶାଲ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇକି ତାଙ୍କ ଉପରେ ଫୋକସ୍ କରାଯାଇପାରିବ ତାଙ୍କର ଟ୍ରିଟମେଣ୍ଟ ଉପରେ। ସୋ ତାପରେ ଶିକ୍ଷା ଗୋଟେ ରହୁଛି, ଏଜୁକେସନ୍। ଗୁରୁକୁଳ କଣ୍ଟେକ୍ସଟରେ ଯଦି ଆମେ କହିବା, ଗୁରୁକୁଳ ନିୟର ଫ୍ୟୁଚରରେ ଗୁରୁକୁଳ ମଧ୍ୟ ଏଷ୍ଟାବ୍ଲିଶ ହେବ, ଆଉ ଗୋଟେ ରେସିଡେନ୍ସିଆଲ ସ୍କୁଲ ତାଙ୍କ ପାଇଁ, ଯେଉଁଥିରେ ନର୍ମାଲ ଏଜୁକେସନ୍ ସହିତ ବେଦିକ ଏଜୁକେସନ୍ ମଧ୍ୟ ପ୍ରଦାନ କରାଯିବ। ସୋ ସେ କେସ୍ରେ ମଧ୍ୟ ଆମେ
ପୁରୁଷ ସ୍ତ୍ରୀ ଯୋଉ ଗୋଟେ ରହୁଛି ବିଭେଦ ରହୁଛି, ପୁରୁଷଙ୍କ ଅପେକ୍ଷା ପୁରୁଷ ଅଧିକ ରହୁଛନ୍ତି, ସ୍ତ୍ରୀ ମହିଳାଟା ଟିକେ
ହଁ, ସେଇଟାଟା ଜଣାପଡ଼ିବ ସର୍ଭେ ହେଲେ, ସେ ସବୁ ଜିନିଷ ଡିଟେଲ୍ we can capture. ଆମେ ଟୋଟାଲ୍ ସବୁ ଅଲ୍ କଣ୍ଟେକ୍ସଟରେ ତାଙ୍କର health, education, income, source of income, other sources, ମାନେ ମ୍ୟାକ୍ସିମମ୍ ଲୋକ ଡିପେଣ୍ଡ କରନ୍ତି ସେବାୟତ ପରିବାର ମନ୍ଦିର ଉପରେ। ସୋ ବାକି କିଛି ବିଜନେସ୍ ରହୁଛି କି ସର୍ଭିସ୍ ରହୁଛି କି any other source of income ଯେଉଁଟା ରହୁଛି, ସେସବୁ ମଧ୍ୟ ଆମେ ଡାଟା ସବୁ କଲେକ୍ସନ୍ କରୁଛୁ।
ସାର୍, ମନ୍ଦିର ତ ଖୋଲିବ, ନିଷ୍ପତ୍ତି ନିଆଗଲା।
ମନ୍ଦିର ଖୋଲିବାର SOP ଫାଇନାଲ୍ ହେଇନି। SOP ଫାଇନାଲ୍ ହେଲେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ତଥାପି ଗୋଟେ ଯେହେତୁ ଗୋଟେ ଲୋକମାନେ ଡାଉଟରେ ରହୁଛନ୍ତି କେମିତି?
ନାଇଁ, ସୁନର ଏଟା କ୍ଲିୟର ହେଇଯିବ, ସୁନର ଏଟା କ୍ଲିୟର ହେଇଯିବ। ଏଟା ମୋଡାଲିଟିଜ୍ ଫାଇନାଲାଇଜ୍ ହେଉଛି, ଫାଇନାଲାଇଜ୍ ହେଲା ପରେ ଆମେ କହିଦେବୁ।
ତଥାପି ସାର୍, କିଛି ସାର୍, କେମିତି ଯିବେ, କ'ଣ କରିବେ?
ହଁ, ସବୁ ସେଟା ମୋଡାଲିଟିଜ୍ରେ ରହିବ, ସେଟା ମୋଡାଲିଟିଜ୍ରେ ରହିବ, ନିଶ୍ଚୟ ନିଶ୍ଚୟ ମୋଡାଲିଟିଜ୍ରେ ରହିବ।
କେମିତି ମାସ୍କ ପିନ୍ଧିବେ, କ'ଣ କରିବେ?
ମାସ୍କ ତ କମ୍ପଲସରି ରହିବ, ସାନିଟାଇଜେସନ୍ ମଧ୍ୟ ରହିବ, ସେସବୁ ଜିନିଷ ରହିବ 100%। ତାପରେ ସେଟା ମୋଡାଲିଟିଜ୍ରେ ଡିଟେଲ୍ସ ଆମେ ଜଣେଇବୁ, କାରଣ ପୁରା 1, 2, 3, 4 ହେଇକି ସବୁ ଡିଟେଲ୍ସ ରହିବ କେମିତି ଦର୍ଶନ କରିବେ। ତ ଯେହେତୁ ସେଟା ଫ୍ରେମ୍ ହେଇନି ବର୍ତ୍ତମାନ ସୁଦ୍ଧା ଆମେ କହିପାରୁ।